ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଆପଣ ଦେଖୁଥିବା ବାସ୍ତବ ଖବର ସହ କିଛି କାଳ୍ପନିକ ଚିନ୍ତାଧାରାକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଇଛି। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଲକ୍ଷ୍ୟ ନୁହେଁ। ବାସ୍ତବତା ସହ କାଳ୍ପନିକ ଚିନ୍ତାଧାରା ପ୍ରୟୋଗ କରି ମନୋରଞ୍ଜନ କରିବା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଓହୋ, ଶଳା, ଏତିକି ବେଲୁନ ଫୁଙ୍କୁ ଫୁଙ୍କୁ ମୁଁ ଧଇଁ ସଇଁ ହେଇଗଲିଣି। ଶଳା, ଇନପୁଟ କମ ଆଉଟପୁଟ ବେଶୀ ହେଲେ ଅବସ୍ଥା ଏଇଆ ହବ।
ରୋମିଓ, ଆରେ ଇଏ କ'ଣ? ଏତେ ଟଙ୍କା ଖର୍ଚ୍ଚ କଲି ଗେଷ୍ଟ ଆସିବେ ବୋଲି, ହେଲେ ଦେଖ ଗରିବ କ୍ଲିନିକ୍ ଭଳିଆ ସଜେଇଛନ୍ତି।
ମୁଁ କ'ଣ କରିବି ଯେ, ଆପଣ ତ ମୋତେ ଦେଲେନି ଆଉ।
କ'ଣ?
ମାନେ ଦାୟିତ୍ୱ ମୋତେ ଦେଇଥିଲେ କି? ଆପଣ ତ ସବୁବେଳେ ସେଇ ସିଷ୍ଟର ସାବିତ୍ରୀ କଥା ବୁଝିଲେ, ତାକୁ ଦାୟିତ୍ୱଟା ଦେଲେ।
ହେଲେ ସିଷ୍ଟର ସାବିତ୍ରୀ କୁଆଡ଼େ ଗଲେ?
ଓହୋ ମ୍ୟାଡ଼ାମ, ଏଇ ବା ଜିନିଷ ଆଣିବା ପାଇଁ ମୋର ଲେଟ୍ ହେଇଗଲା। ଏଇ ଯୋଉ ରିବନ ନାଇଁ କି, ଆମର ସେଇ ଜାଗାରେ ବନ୍ଧା ହବ।
ମ୍ୟାଡ଼ାମ, ଆଜି ପୁରା ଜଳୁଛ।
ସବୁଦିନ ତ ଜଳୁଛ ଜଳୁଛ କହୁଛ, କୋଉଦିନ ଗୋଟେ ନିଆଁ ଲିଭିବା ପାଇଁ ଆସୁନ।
ଇଲୋ ବୋଲୋ, ଦେହ କଣ ହେଇଯାଉଛି।
ମୋ ନିଆଁ ଲିଭିବା ପାଇଁ କ'ଣ ତମ ଦମକଳରେ ପାଣି ନାହିଁ?
ମଣିଷ ଦିଟା ବେଲୁନ ଫୁଙ୍କିଲା ବେଳକୁ ଜୀବନ ପଳଉଛି, ଇଏ କହୁଛି ଆ ନିଆଁରେ ପାଣି ଢାଳିବାକୁ ମୁଁ ଯିବି।
କ'ଣ କହୁଛ କି?
ନା ନା, କିଛି ନାହିଁ, କିଛି ନାହିଁ।
କ'ଣ ହଉଛି ଏସବୁ? ଏଇଟା ମୋ ଅଚଂଛା କ୍ଲିନିକ୍ ନା ପେଟ ଗୁଡ଼ୁ ଗୁଡ଼ୁର ଟନିକ୍? ଓହୋ, ସେ ଟନିକ୍ ନା ଧରିଥିଲି, ପେଟ ଗୁଡ଼ୁ ଗୁଡ଼ୁ ହବାକୁ ଗେଷ୍ଟ ଆସିବା ଟାଇମ୍ ହେଲାଣି। ଆରେ ଠିଆଟା କାହିଁ ହେଇଛ? ଯାଅ କିଛି ଆରେଞ୍ଜମେଣ୍ଟ କର, ଗେଷ୍ଟ ଆସିବା ଟାଇମ୍ ହେଲାଣି ବା।
କ'ଣ ଗେଷ୍ଟ ଆସିଗଲେଣି? ମ୍ୟାଡ଼ାମ, ଗେଷ୍ଟ ଆସିଗଲେଣି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ନବୀନ ବାବୁ, ଆମେ ତମ ଫ୍ୟାନ୍।
ମ୍ୟାଡ଼ାମ, କ'ଣ ଦେଖୁଛନ୍ତି?
ଜୀବାଣୁ।
ନମସ୍କାର, ଆପଣମାନେ ଖୁସି ତ? ମୁଁ ବି ଖୁସି।
ବୁଢ଼ାଟା ଯୁଆଡ଼େ ଗଲା ଖାଲି ଗୋଟେ ଡାଇଲଗ ମାରେ।
କାହାର କହୁଛୁ?
ନାଇଁ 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 ସାର୍, କିଛି ନା।
ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ଦେଇଦେବି।
କଣ ଦେଇଦେବି?
ମାନେ ମୋ ନା ଦେଇଦେବି କୁମାର ବେଙ୍ଗା।
ଆଚ୍ଛା, ସେଇଟା ତମର ନାଁ ନା ଗାଁ? ଆପଣମାନେ କେମିତି ଅଛନ୍ତି?
ଭଲ ଅଛି ସାର୍। ସାର୍, ମୋ ନାଁ ସିଷ୍ଟର ସାବିତ୍ରୀ।
ସାର୍, ମୋ ନାଁ ରୋମିଓ ଚରଣ ସେକ୍ସି।
ସାକ୍ଷୀ ନା ଖାସି? ଛାଡ଼, ଖାସି ତ କାଟି ହବନି, ଫିତା କାଟି ଦଉଛି।
ନିଅନ୍ତୁ ସାର୍।
ଫିତା କଣ ହଲୁଛି?
ସାର୍, ଫିତା ହଲୁନି ସାର୍, ଆପଣଙ୍କ ହାତଟା ହଲୁଛି।
ଚୁପ୍ କର। ମ୍ୟାଡ଼ାମ, ଆପଣ ଟିକେ ମୋର ଧରନ୍ତୁ।
ଆଜ୍ଞା ଆଜ୍ଞା ସାର୍।
ମୋର ହଲୁଛି।
ଆଜ୍ଞା, ମୁଁ ଧରିଛି।
ସାର୍, ଆସନ୍ତୁ।
ଚାଲ। ଏସବୁ ଡେକୋରେସନ ଦେଖିଲେ ବାସି ପାଟି ପରି ଲାଗୁଛି।
ସାର୍, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଖାଲି ଆପଣଙ୍କ ପାଇଁ।
କଣ, 5 ଲକ୍ଷ ଟଙ୍କା? ବିଶ୍ୱାସ ହଉନାହିଁ।
ମ୍ୟାଡ଼ାମ, 5 ଲକ୍ଷ ଟଙ୍କା?
ହଁ।
ମତେ କାହିଁ ଲାଗୁନି, ଏ ସିଷ୍ଟର ସାବିତ୍ରୀ ଖାଇ ଦେଇଦବ।
ନାଇଁ ମ୍ୟାଡ଼ାମ, ମୋର କ'ଣ ବିବେକ ନାହିଁ? ହଁ, ମୁଁ 1000 ଟଙ୍କା।
1000 ଟଙ୍କା ଖାଇ ଦେଇଛ?
ନାଇଁ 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 ନାଇଁ, 1000 ଟଙ୍କା ଖର୍ଚ୍ଚ କରିଛି।
ବାକି ତକ ଖାଇ ଦେଇଛି।
ଛାଡ଼, ସେମିତି ହୁଅ, ସବୁଠି ସେଇଆ ହଉଛି। ଆଉଛି ଗୋଟେ ପ୍ରକାରରୁ, ଖର୍ଚ୍ଚ ହଉଛି ଆଉ ଗୋଟେ ପ୍ରକାରରୁ। ଛାଡ଼, ତମ କଥା ଶୁଣି ମୋର ଭୋଇ ପଇଲାଣି। ତମ ଦି ଜଣଙ୍କ କଥାରେ ମୋ ବିପି ବଢ଼ିଗଲାଣି।
ସାର୍, ବିପି ବଢ଼ିଗଲାଣି? ସିଷ୍ଟର, ଦେଲ ସେଇଟା। ସାର୍, ମୁଁ ଏବେ ମାପି ଦେଉଛି।
ଥାଉ, ତୋର ମାପିବା ଦରକାର ନାହିଁ। ତୁ ଆଇଲା ବେଳୁ ତୁ ଗନ୍ଧାଉଛୁ। ମ୍ୟାଡ଼ାମ, ଆପଣ ମୋର ଟିକେ ମାପି ଦିଅନ୍ତୁ।
ଦେଖାନ୍ତୁ।
କୋଉଟା ଦେଖାଇବି?
ହାତ।
ଆଚ୍ଛା ମ୍ୟାଡ଼ାମ, ଆପଣ ଭାରି ଭଲ।
Thank you.
ଆଉ ସମସ୍ତେ କାହିଁ ମୋତେ ଅବାଗିଆ ଲାଗୁଛନ୍ତି? ଆପଣଙ୍କର କମ୍ପାଉଣ୍ଡର ଭାରି ଗନ୍ଧା ହଉ, ଗାଧଉ ନାହିଁ।
ନାଇଁ ପରା।
ଦେଖିଲେ, ମୋର ବଢ଼ିଛି ନା କମିଛି? କଣ ହେଲା, ଫାଟିଗଲା?
ସାର୍, ଆପଣଙ୍କର ଉଠୁଥିଲା, ଆଉ ଥରେ ଉଠୁଥିଲା, ଆହୁରି ଉଠିଲା, ଫାଟିଗଲା।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମେମାନଙ୍କ ପାଖକୁ ଆସି ବଡ଼ ଭୁଲ କଲି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ କଣ ମୋର ଫଟାଇ ଦବ? ମୁଁ ଏଠୁ ଯାଉଛି। ପାଖ ବାଟ ଛାଡ଼, ମୁଁ ପଳାଏ।
ମ୍ୟାଡ଼ାମ।